ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ବା ଖୁସିରେ ଥିବେ। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରଜ ସଂକ୍ରାନ୍ତି। ଫ୍ରେଣ୍ଡସ୍ ମାନେ, ମୁଁ ମିନୁ, ମୋର ଏକ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରଜ ସଂକ୍ରାନ୍ତି, ମୋର ଜନ୍ମଦିନ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋ ଠାରୁ ବଡ଼ ଯେଉଁମାନେ, ସେମାନେ ମୋତେ ବହୁତ ସାରା ଆଶୀର୍ବାଦ ଦେବେ ଆଉ ସାନ ଯେଉଁମାନେ ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ମୋର ଜନ୍ମଦିନ, ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରି ସଜବାଜ ହେଇ ସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଭାଇ କ'ଣ କରୁଛନ୍ତି ବର୍ତ୍ତମାନ। ଭାଇ ଦେଖନ୍ତୁ, ସକାଳୁ ସଜବାଜ ହେଇ ଗାଧେଇ ପାଧେଇ, ମୋ ଜନ୍ମଦିନ ମୋର, ସେ ପୁରା ରେଡ଼ି ହେଇକି ସକାଳୁ ଯାଇକି ବୁଲାବୁଲି ସାରିକି ଚକୋଲେଟ୍ ଫକଲେଟ୍ ନେଇକି ଆଇଲେଣି ଛୁଆଙ୍କ ପାଇଁ। ବର୍ତ୍ତମାନ ଛୁଆଙ୍କୁ ଚକୋଲେଟ୍ ଦେବି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇଙ୍କ ପାଇଁ ଚାହା ଟିକେ ବସେଇବା। ସକାଳୁ ଏପର୍ଯ୍ୟନ୍ତ ଚାହା ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇଙ୍କ ପାଇଁ ଚାହା ବସିଛି। ସକାଳୁ ଟିଫିନ୍ ସରିଲାଣି, ହେଇସାରିଲାଣି, ଚାହା ହେଇନଥିଲା, କାରଣ ଭାଇ ନଥିଲେ, ଯାଇଥିଲେ ଚକୋଲେଟ୍ ଫକଲେଟ୍ ଆଣିବାକୁ। ସେଥିପାଇଁ ଭାଇଙ୍କର ଚାହା ହେଇନି। ଭାଇଙ୍କର ମେନ୍ ହେଲା ଚାହା। ତାଙ୍କର ଚାହା ଟିକେ ହେଇଗଲେ ସବୁ କିଛି। ଫ୍ରେଣ୍ଡସ୍ ମାନେ, ଜନ୍ମଦିନରେ ଆଜି ମନ୍ଦିର ବି ଯାଇ ହେଲାନି, କାରଣ ଗାଁରେ ଜଣଙ୍କର, ଯେଉଁ ଜଣଙ୍କ ଦିଅରଙ୍କର ପୁଅଟା ହେଇଛି, ସେଥିପାଇଁ ଆମେ ମନ୍ଦିର ଯିବୁନୁ। ସେଥିପାଇଁ ମନ୍ଦିର ଯାଇ ହେଲାନି। ଆଉ କେକ୍ ଫେକ୍ ତ କଟାଯିବନି, ଆଉ ଖାଲି ଚକୋଲେଟ୍ ଆଣିକି ଛୁଆଙ୍କୁ ଦିଆହେଇଛି। ସକାଳୁ କ'ଣ ଟିଫିନ୍ ହେଇଥିଲା ଦେଖନ୍ତୁ, ପୁଅ ଖାଇକି ଯାଇସାରିଲାଣି। ମୁଁ ଆପଣମାନେ ଦେଖାଉଛି। ହେଲା ପୁରୀ, ହେଲା ମଟର ଆଳୁ ତରକାରୀ। ପୁଅ ତାର ଖାଇକି ସବୁ ଯାଇସାରିଲାଣି ବୁଲିବାକୁ, ରଜ ବୁଲିବାକୁ ଖାଇକି ଯାଇସାରିଲାଣି। ମୁଁ ଖାଇନାହିଁ, ଭାଇ ତ ଖାଇନାହାନ୍ତି। ଭାଇ ଚାହା ପିଇବେ, ତାପରେ ମୁଁ ଖାଇବି। ତାପରେ ରୋଷେଇ ତ ସଂକ୍ରାନ୍ତି, ଅରୁଆ ଭାତ ହେବ ଆଉ ପନିର ଫନିର କ'ଣ ହେବ ଆସିଛି। ସମସ୍ତଙ୍କର ତ ଆଜି ଅରୁଆ ହେବ, କାରଣ ଆଜି ରଜ ସଂକ୍ରାନ୍ତି। ଆଜି ଆମ ଘରେ ବି ସେଇ ଅରୁଆ। ଚାଲନ୍ତୁ ଫ୍ରେଣ୍ଡସ୍, ଚାହା ଫୁଟିଲାଣି। ଗ୍ୟାସଟା ଟିକେ ସିମ୍ କରିଦେଲେ ଚାହାଟା ଟିକେ ଭଲସେ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ରଜରେ ଆମ ମିଟୁ କ'ଣ କରୁଛି। ମିଟୁ, ମିଟୁ, ରଜରେ କ'ଣ କରୁଛୁ? ତ ଖାଇ ପିଇକି ଚୁପଚାପ ବସିଛି। ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, କାରଣ ବହୁତ ସାରା ଗରମ ହେଉଛି। ମାନେ ଏତେ ଜୋର ଗରମ ହେଉଛି ଯେ ମାନେ ନ କହିବାର କଥା, ଝାଳ ଖାଲି ବୋହି ଯାଉଛି। ସେଥିପାଇଁ ବ୍ଲଗ୍ କରିନଥିଲି। ଭାବିଲି ଆଜି ଗୋଟେ ବ୍ଲଗ୍ କରିବି, ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଫ୍ରେଣ୍ଡ ମାନେ, ଚାହା ହେଇଗଲାଣି। ଭାଇଙ୍କୁ ଏବେ ଛାଙ୍କିକି ଚାହା ଦେଇଦେବା। ଚାହା ଦେଇଦେଲେ ତାଙ୍କର କାମ ସରିଯିବ। ତାପରେ ରୋଷେଇବାସ ହେବ, ଛୁଆଙ୍କୁ ସବୁ ଚକୋଲେଟ୍ ଦିଆହେବ। ଛୁଆ ସବୁ ଦୋଳି ଖେଳିବାକୁ ଯାଇଛନ୍ତି, ରଜ ଦୋଳି। ତାଙ୍କୁ ସବୁ ଡାକିବି, ଡାକିକି ଚକୋଲେଟ୍ ଦେବି। ଚାହା ରେଡ଼ି ହେଇଗଲା। ଚାହା କିଏ କିଏ ପିଇତେ ଭଲ ପାଆନ୍ତି, ଶୀଘ୍ର ଶୀଘ୍ର କମେଣ୍ଟ କରିଦେବେ। ଭାଇଙ୍କର ତ ବହୁତ ପସନ୍ଦ ଚାହା, ସେଥିପାଇଁ ତାଙ୍କର ଚାହା ହେଇଗଲା। ଦେଖନ୍ତୁ, ମାନେ କେତେ ଖୁସିରେ ସେମାନେ ପିଉଛନ୍ତି, କେତେ ଖୁସିରେ ପିଉଛନ୍ତି। ମାନେ ଇଏ ହେଲେ ଚତୁର୍ମାସିଆ ହିରୋ। ଦେଖନ୍ତୁ, ଯେଉଁ ଗରମରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆରେ ଜନ୍ମଦିନ ଭାଇ ମୋର, କିନ୍ତୁ ସିଏ ପୁରା ସକାଳୁ ସଜବାଜ ହେଇ ଗାଧେଇ ପାଧେଇ, ମାନେ ଦିନ 2ଟାରେ ଗାଧେଇବା ପିଲା, ସେ ଆଜି ସକାଳ 6ଟାରେ ଗାଧେଇ ପଡ଼ୁଛନ୍ତି, ଯେମିତି ତାଙ୍କ ଜନ୍ମଦିନ। ମାନେ କଥା ବି କହୁନାହାନ୍ତି, ଏତେ ସ୍ପିଡ଼ରେ ସେ ଚାହା ପିଉଛନ୍ତି। ମାନେ ଚାହା ହିଁ ତାଙ୍କର ସବୁ କିଛି। ମାନେ ଚାହା ପିଇଲେ କ'ଣ ମିଳୁଛି, ଟିକେ ସାଙ୍ଗମାନଙ୍କୁ କହିବ।
Energy, energy.
ଚାହା ପିଇଲେ ଏନର୍ଜି ମିଳୁଛି। ସାଙ୍ଗମାନେ, କେହି ଆପଣମାନେ ଆଉ ଭିଟାମିନ୍ ଜିନିଷ କିଛି ଖାଆନ୍ତୁନି, ସବୁ ଚାହା ପିଅନ୍ତୁ, ଏନର୍ଜି ମିଳିବ। ଦେଖିପାରୁଥିବେ ଭାଇଙ୍କର ତ ବଡି ଆଉ ଏନର୍ଜି, ଚାହା ପିଇ ପିଇକି ଇଏ ବଡି ଏନର୍ଜି ହେଇକି, ଅଧିକ ଏନର୍ଜି ହେଇଯାଇଛି ତ ସେଥିପାଇଁ ବଡି ଏମିତି ହେଇଛି। ମାନେ ଅନଉନାହାନ୍ତି ବି ସୁଦ୍ଧା ସେ ଏମିତିଆ ଚାହା ପିଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଲା ସବୁ ପଳେଇ ଆସିଲେଣି। ଏସବୁ ବଚ୍ଚା ଦେଖନ୍ତୁ, କେଡ଼ି କେଡ଼ି ସବୁ। ସବୁ ହାଇ କରିଦିଅ।
ହାଇ କର ଚୁଇଁ, ହାଇ କର।
ତୁଇ ହାଇ କରିଦେଲୁ।
ଟାଟା କର, ହାଇ।
ଏଇଠି ସବୁ ସାଇଜ ହେଇକି ଛିଡ଼ା ହୁଅ, ସାଇଜ ହେଇକି ଛିଡ଼ା ହୁଅ ସବୁ।
ବସି ପଡ଼।
ଯିଏ ଚକୋଲେଟ୍ ନେବ ସବୁ ସାଇଜ ହେଇକି ଛିଡ଼ା ହୁଅ।
ବସି ପଡ଼।
ସେଠି ସବୁ ସାଇଜ ହେଇକି ବସ। ସେଠି ବସ ନାଣ୍ଡୁ ତୁ, ସୋନୁ ଯା ବସିବୁ ସେଠି।
ଏଇପଟରେ ବସ ତୁ।
ପୁଅ ପିଲା ଗୋଟେ ସାଇଡ଼ରେ ବସ ଯା। ତମେ କ'ଣ ବସିବ? ଚକୋଲେଟ୍ ଖାଇବ ଆଇଲ ନା କ'ଣ? ସବୁ ପଳେଇ ଆସିଲେଣି। ଜଗୁ, ଚନ୍ଦନ, ତୋର ନାହିଁ। ନାହିଁ।
ତାକେ ଦେ, ତାକେ ଦେ।
ନେ। ଏଇଟା ରହିଲା ମୋର। ତାଙ୍କ ସାଙ୍ଗରେ ଆମ ବାବା ବି ଗୋଟେ ତାର ବସି ଚକୋଲେଟ୍ ନେଇ ପଳେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ଆମ ମିଟୁ ବି ଖାଉଛି ଚକୋଲେଟ୍ ମୋ ଜନ୍ମଦିନରେ। ମିଟୁ, ଚକୋଲେଟ୍ ଖାଉଛୁ? ଦେଖନ୍ତୁ, ବସିକି ତାର ଚକୋଲେଟ୍ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାର ବସିକି ତାର ଧୀରେ ଧୀରେ ଚକୋଲେଟ୍ ଖାଉଛି। ତାର ବହୁତ ପସନ୍ଦ ଚକୋଲେଟ୍, ଡେରି ମିଲ୍କ ବେଶୀ ପସନ୍ଦ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫ୍ରିଜରେ ସବୁ ବସିଛି ଆଇସ୍କ୍ରିମ୍। ଛୁଆ ସବୁ ଖାଇବେ ଆଇସ୍କ୍ରିମ୍ ହେଇଗଲେ। ଇଏ ହେଇନି, ଆଉ ଅଳ୍ପ ଅଛି ହେବାକୁ। ହେଲେ ସବୁ ଛୁଆ ଖାଇବେ ଆଇସ୍କ୍ରିମ୍। ଆମ ବାବା ତାର ଚକୋଲେଟ୍ ଖାଇଦେଇକି ବା ପୁଣି ପଳେଇଲାଣି ଖେଳିବାକୁ। ଛୁଆ ସବୁ ଚକୋଲେଟ୍ ଖାଇସାରିଲେଣି। ମୁଁ ଯାଉଛି ଏବେ ଟିଫିନ୍ କରିବି। କିଏ କିଏ ଖାଇବେ ସାଙ୍ଗମାନେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ମଟର ଆଳୁ ତରକାରୀ କି ପୁରୀ। କିଏ କିଏ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବହୁତ ହି ଟେଷ୍ଟି ହେଇଛି। ସାଙ୍ଗମାନେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବାବା ଖାଇବ ଆଉ ନୁନ୍ ଥରେ ନେ, ଥରେ ନେ, ଖୁଆଇଦେବି, ନେ ନେ ନେ, ଥରେ ନେ। ସାଙ୍ଗମାନେ, ଆପଣମାନଙ୍କର ରଜରେ କ'ଣ ଆଜି ଟିଫିନ୍ ହେଇଛି, ସମସ୍ତେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍ ମାନେ, ଖାଇବା ସରିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଜମାରେ ବି ଆଇସ୍କ୍ରିମ୍ ଖାଇବାକୁ ଭୁଲିବେନି, କାରଣ ମୋ ଜନ୍ମଦିନରେ ମୁଁ ଆଇସ୍କ୍ରିମ୍ ନିଜେ ତିଆରି କରିଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ଆଇସ୍କ୍ରିମ୍ ମୁଁ ନିଜେ ତିଆରି କରିଛି, ଆପଣମାନଙ୍କୁ ଦେଖେଇଲି। ରହୁଛି, ଜୟ ଜଗନ୍ନାଥ।